ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଂଘ ଦ୍ୱାରା ଆୟୋଜିତ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ସମାରୋହ ରବିବାର ଦିନ ମା ବିରଜାଙ୍କ ପୀଠ ତଥା ଯାଜପୁର ସହର ମଧ୍ୟସ୍ଥ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଯୋଗଦେଇ ସାମାଜିକ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିୟମ ଆଣୁଛନ୍ତି ଏବଂ ସାମ୍ବାଦିକମାନେ ଲକ୍ଷ୍ମଣ ରେଖା ପାର ନ ହେବା ପାଇଁ ବକ୍ତବ୍ୟ ମାଧ୍ୟମରେ ପରାମର୍ଶ ଦେଇଥିଲେ।
ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଡିସ୍କସନ୍ କଲୁ ଏବଂ ଏଠି ଆମର ମିଡ଼ିଆ ପରାମର୍ଶଦାତା ଥିଲେ, ମାନ୍ୟବର ସାଂସଦ ମଧ୍ୟ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଯେମିତି ସାମାଜିକ ସୁରକ୍ଷା, ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ତାପରେ ଆମେ ଆଲୋଚନା କରିଛେ ଏବଂ ସେ ବାବଦରେ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ବାବଦରେ ରାଜ୍ୟ ସରକାର ଗୋଟେ ନୂତନ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ସେ ସୂଚନା ମଧ୍ୟ ଆଜିର ବୈଠକରୁ ଆମକୁ ସେ ବାବଦରେ ଆମେ ସୂଚନା ପାଇଛେ। ଏବଂ ବଡ଼ କଥା ହେଲା ଯେଉଁ ସାମ୍ବାଦିକଙ୍କର ପେନ୍ସନ୍ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ତାକୁ କିଭଳି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି ତାଙ୍କୁ ଏଲିମିନେଟ୍ କରାଯିବ, ଯେଉଁମାନେ ଯୋଗ୍ୟ ସାମ୍ବାଦିକ ସେମାନଙ୍କୁ ଏହା ପ୍ରଦାନ କରାଯିବ ଏବଂ ଏହାର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ ଏବଂ ସେଥିରେ ପ୍ୟାରେଣ୍ଟସକୁ ଇନକ୍ଲୁଡ଼ କରିବା ପାଇଁ ଯେଉଁ କଥା କହିଛୁ, ତାକୁ ମିଡ଼ିଆ ପରାମର୍ଶଦାତା ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ରାଜ୍ୟ ସରକାର ଏକ ଘୋଷଣା କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଖୁସି ଯେ ବର୍ତ୍ତମାନ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଯେଉଁ କୋଭିଡ଼ ୱାରିୟର ଭାବରେ ଘୋଷଣା କରାଗଲା, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ। ଅନେକ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେଣୁ ଯେଉଁ ଦୁଇଟି ମୁଖ୍ୟ କଥା ହେଲା ବୀମାର ପରିମାଣକୁ ବୃଦ୍ଧି କରିବା ଏବଂ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଯୋଜନାର ପରିସରଭୁକ୍ତ କରିବା ଏବଂ ଯେଉଁ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯିବା ଏବଂ ଏ ସଂକ୍ରାନ୍ତ କମିଟିକୁ ତୁରନ୍ତ ଗଠନ କରିବା, ଏଗୁଡ଼ା ସବୁ ଆମର ଡିମାଣ୍ଡ ଥିଲା। ଏବଂ ଏ ବାବଦରେ ଆମେ ଖୁସି ଯେ ଯିଏ ଡାଇରେକ୍ଟଲି ଏସବୁ ବାବଦରେ ଡିଲ୍ କରୁଛନ୍ତି, ରାଜ୍ୟ ସରକାରଙ୍କ ମିଡ଼ିଆ ପରାମର୍ଶଦାତା ମାନସ ବାବୁ, ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏକଥା ବିଚାର କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ। ତୃତୀୟ କଥା ହେଲା ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ବାବଦରେ ଆମେ ଯେଉଁ ମୁଦ୍ଦା ଉଠେଇଥିଲୁ, ଆମର ଯେଉଁ ସାଂସଦ ଶର୍ମିଷ୍ଠା ସେଠି ଉପସ୍ଥିତ ଥିଲେ, ସେ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ସଂସଦରେ, ଏ ପାର୍ଲାମେଣ୍ଟରେ ଏ କଥା ଆଗାମୀ ଅଧିବେଶନରେ ହେଇପାରେ ବା ଯେକୌଣସି ଅଧିବେଶନରେ ହେଉ, ସେ ସାମ୍ବାଦିକ ସୁରକ୍ଷା ଆଇନ ସମ୍ପର୍କରେ ଗୃହରେ ଉଠେଇବେ। ତେଣୁ ଆଜିର ବୈଠକ ସବୁ ଦୃଷ୍ଟିରୁ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଆଲୋଚନା କରିଛୁ ଏବଂ ବହୁ ସଂଖ୍ୟାରେ ରାଜ୍ୟର ସବୁ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ହୋଇଥିଲେ, ତେଣୁ ଆଜିର ବୈଠକ ଏକ ସାର୍ଥକ ବୈଠକ ବୋଲି କୁହାଯାଇପାରେ।
ଏହି ଅବସରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ସମାଜକୁ ଭଲ ଭାବେ ଗଢ଼ିବା ଓ ଆଗାମୀ ପିଢ଼ି ପାଇଁ ଦିଗ୍ଦର୍ଶକ ହେବା ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ।
ଆଜ୍ଞା, ଆଜି ମୁଁ ବହୁତ ଖୁସି, କାରଣ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ତଥା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଦେଖିଲି ନିଜେ ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଏଠି ଆସିଛନ୍ତି। ଏଠି ମିଡ଼ିଆର ରୋଲ୍ ଏବଂ ମିଡ଼ିଆର ଆମର ତାଙ୍କ ରାଇଟ୍ସ କ'ଣ, ତାଙ୍କ ରିକ୍ୱାରମେଣ୍ଟସ୍ କ'ଣ, ତା ଉପରେ ମଧ୍ୟ ଡିସ୍କସନ୍ କରାଗଲା। ତେଣୁ ମୁଁ ନିଶ୍ଚୟ ଖୁସି ଯେ ଏମିତି ମିଟିଂସ୍ ବାରମ୍ବାର ହେଲେ ଆମର ମିଡ଼ିଆ ସହିତ ଆମର ଗୋଟେ କନେକ୍ସନ୍ ବି ହେବ, ଯେଉଁଟା ଆଜି ଯାଏଁ ବି ଅଛି। ସେମାନେ ମେଣ୍ଟେନ୍ କରୁଛନ୍ତି, ଆମେ ବି ମେଣ୍ଟେନ୍ କରୁଛୁ। ତ ନେକ୍ସଟ ଇୟର୍ ପୁଣି ମୁଁ ୱେଟ୍ କରୁଛି, ନେକ୍ସଟ ଇୟର୍ ପୁଣି ଯଦି ମିଟିଂ ହେବ, ନିଶ୍ଚୟ ମୁଁ ଚେଷ୍ଟା କରିବି ଆଟେଣ୍ଡ କରିବା ପାଇଁ।
ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ରାଜ୍ୟ ମାନବ ଅଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ ନିର୍ଭୀକ ଓ ନିର୍ଭୟ ଭାବେ କାର୍ଯ୍ୟ କରିବା ପାଇଁ ସାମ୍ବାଦିକମାନଙ୍କ ପାଖରେ ସାହସ ହେଉନାହିଁ, ଯଦି କଲେ ଅକାରଣେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ନିର୍ଭୀକ ସାମ୍ବାଦିକମାନଙ୍କୁ ହତ୍ୟା ମଧ୍ୟ କରାଯାଉଛି ଏବଂ ପ୍ରେସ୍ ହେଉଛି ଜାତୀୟ ଜୀବନରେଖା, କିନ୍ତୁ ଆଜି ସେଥିରେ ବିଚ୍ୟୁତି ଘଟିଛି ବୋଲି ଶ୍ରୀ ଦାସ କହିଥିଲେ। ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସମାରୋହରେ ଯୋଗଦେଇ ସାମ୍ବାଦିକମାନଙ୍କୁ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ମହାମାରୀ ହେଉ, ଯେତେବେଳେ ସାଧାରଣ ଜନତା ଘର ଭିତରେ ସୁରକ୍ଷାରେ ଥାଏ, ସେତେବେଳେ ସାମ୍ବାଦିକଟିଏ ତା ନିଜ ଜୀବନକୁ ବିପନ୍ନ କରି ଖବର ପ୍ରସାରଣ କରି ଜନତାଙ୍କୁ ସତର୍କ ଏବଂ ସଚେତନତା କରାଇଥାଏ ବୋଲି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ତଥା ଜାତୀୟ ପ୍ରେସ୍ କାଉନସିଲର ସଦସ୍ୟ ପ୍ରସନ୍ନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯାଜପୁର ପାଇଁ ଗର୍ବ ଓ ଗୌରବ ଆଣିଥିବା ଓ ଭାରତବର୍ଷକୁ ଦିଗ୍ଦର୍ଶନ ଦେଖାଇଥିବା ପଦ୍ମଶ୍ରୀ ପୁରସ୍କୃତ ନନ୍ଦକିଶୋର ପୃଷ୍ଟିଙ୍କୁ ସମାରୋହରେ ଅତିଥିମାନେ ତାଙ୍କର ଆଶୀର୍ବାଦ ନେବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୟନ୍ତୀ ସମାରୋହରେ କୀର୍ତ୍ତିମାନ ସୃଷ୍ଟି କରିଥିବା ବିସ୍ମୟ ବାଳକ 1.5 ବର୍ଷର ଶିଶୁ ଶ୍ରୀମାନ ସାଇ ଦିବ୍ୟାଂଶ ମହାଳିକ, 2.5 ବର୍ଷର ଶିଶୁ ପ୍ରିୟାଙ୍ଗୀ ନାଥ, 2 ବର୍ଷ 8 ମାସ ଶିଶୁ ବିଏନ୍ କ୍ରିଷ୍ଣା ଦେବାଶିଷଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହ ଉତ୍ତରୋତ୍ତର କାମନା କରାଯାଇଥିଲା।
ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କର୍ଣ୍ଣାଟକ କେଶରୀ ଦାସ, ଡକ୍ଟର ଗୋପାଳଚନ୍ଦ୍ର ମହାପାତ୍ର, ଅଧ୍ୟାପିକା ବିନ୍ଦୁରେଖା ମହାପାତ୍ର, ଡକ୍ଟର ସୁପ୍ରକାଶ ଶତପଥୀ, ଆଇନଜୀବୀ ଦେବାଶିଷ ସାମଲ, ମଞ୍ଚ ଅଭିନେତା ସଚି ଦାସ, ଇଞ୍ଜିନିୟର ସବ୍ୟସାଚୀ ମହାପାତ୍ର, ପରିବେଶବିତ୍ ବଣ୍ଟି ଜେନା, ଡକ୍ଟର ଅଭୟପତି, ଯାଜପୁର ଥାନାର ଭାରପ୍ରାପ୍ତ ଅଧିକାରୀ ମାନସ ରଞ୍ଜନ ଚକ୍ର, ଜନପ୍ରତିନିଧି ସୁଧାଂଶୁ ଶେଖର ଆଚାର୍ଯ୍ୟ, ପ୍ରଣବ କୁମାର ଆଇଞ୍ଚ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ଯାଜପୁର ସହରର ସାମ୍ବାଦିକ ଉତ୍କଳ ଜେନାଙ୍କୁ ମରଣୋତ୍ତର ଭାବେ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ସଂଘମାନଙ୍କରେ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛତା କରିବା ପାଇଁ ନିର୍ବାଚନ କମିଟି ଗଠନ ହୋଇଥିଲା। ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସଫଳ କରିବାରେ ପ୍ରଚ୍ଛଦପଟ ନାୟକ ତଥା ଯାଜପୁର ବିଧାୟକ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସମସ୍ତ ଅତିଥିବୃନ୍ଦ ଓ ରାଜ୍ୟ ସଂଘ, ଜିଲ୍ଲା ସଂଘ କୃତଜ୍ଞତା ଜ୍ଞାପନ କରିଥିଲେ।
ନିଶ୍ଚିତ ଭାବରେ ସାରା ରାଜ୍ୟରୁ ଯେଉଁ ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆମେ ଯାଜପୁର ମାଟିରୁ ତାଙ୍କୁ ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ। ନିରବଚ୍ଛିନ୍ନ ଭାବରେ ରାଷ୍ଟ୍ର ନିର୍ମାଣରେ ଯେଉଁଭଳି ସାମ୍ବାଦିକମାନଙ୍କର ଭୂମିକା ରହିଛି, ଆମେ ନତମସ୍ତକ ହୋଇକି ତାଙ୍କୁ ସ୍ୱାଗତ କରୁଛୁ। Thank you.
ଦେଖିବା ଆଜି ଯେଉଁ ପରୀକ୍ଷା।
ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।